ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସବୁଦିନ ଭଳି ଆଜି ବି ଆମେ ପ୍ରଥମେ ପଞ୍ଜିକା ବିଷୟରେ କିଛି ଜାଣିଯିବା। ଆଜି କେଉଁ ତିଥି ଅଛି, କେଉଁ ବାର ଅଛି, କେଉଁ ନକ୍ଷତ୍ର ଅଛି, ଆଜି ତିଥିରେ କି ପୂଜା ପାଠ ହେବ, ସୂର୍ଯ୍ୟ କେତେବେଳେ ଉଦୟ ହେବେ, କେତେବେଳେ ଅସ୍ତ ହେବେ, ସେସବୁ ବିଷୟରେ ଆମେ ଜାଣିବା। ତାରାଚନ୍ଦ୍ର ଶୁଦ୍ଧି ଆଉ ସେସବୁ ବିଷୟରେ ଆମେ କିଛି ଜାଣିବା। ତ ଆସନ୍ତୁ ପ୍ରଥମେ ଆମେ ବାର ବିଷୟରେ ଜାଣିବା। ଆଜି ହେଉଛି ମଙ୍ଗଳବାର, ମୀନ 6 ଦିନ, ମାର୍ଚ୍ଚ 19 ତାରିଖ। ତ ଆଜି ଶ୍ରୀମନ୍ଦିରରେ ଫଗୁ ଦଶମୀ ହେବ, ଶ୍ରୀଜୀଉମାନଙ୍କ ଚାଚେରୀ ବେଶ ହେବ ଏବଂ ଦୋଳଯାତ୍ରା ଆରମ୍ଭ ହେବ। ତ ଆଜି ତିଥି ହେଉଛି ଦଶମୀ ତିଥି, ନକ୍ଷତ୍ର ହେଉଛି ପୁନର୍ବସୁ ନକ୍ଷତ୍ର ଏବଂ ଚନ୍ଦ୍ର ହେଉଛି ମିଥୁନ ଚନ୍ଦ୍ର। ତ ଆଜି ସୂର୍ଯ୍ୟ ଦେବତା ଉଦୟ ହେଇସାରିଲେଣି। ତ ସେଇ ଟାଇମ୍ଟା ଥିଲା 5ଟା 55 ମିନିଟ୍ ଏବଂ ଅସ୍ତ ହେବେ 5ଟା 54 ମିନିଟ୍। ତ ଆସନ୍ତୁ ଆଜି କେଉଁ ରାଶିର ଅଛି ଘାତଚନ୍ଦ୍ର ସେ ବିଷୟରେ ବି ଆମେ ଜାଣିଯିବା। ଆଜି ଅଛି ମକର ରାଶିର ଘାତବାର ଏବଂ କନ୍ୟା ରାଶିର ଘାତ ଚନ୍ଦ୍ର। ତ ଆଜି ସନ୍ଧ୍ୟା 6ଟା 39 ମିନିଟ୍ ଗତେ ଅଶ୍ଳେଷା, ମଘା, ଉତ୍ତର ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ମୂଳା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବଭାଦ୍ର, ରେବତୀ, କୃତିକା, ମୃଗଶିରା, ପୁନର୍ବସୁ ଏ ନକ୍ଷତ୍ରମାନଙ୍କର ଅଛି ତାରା ଶୁଦ୍ଧି। ଆହୁରି ମଧ୍ୟ ଜାଣି ରଖନ୍ତୁ, ଦିନ 11ଟା 49 ମିନିଟ୍ ଗତେ କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି, ମୀନ ରାଶି, ବୃଷ ରାଶି ଏବଂ ମିଥୁନ ରାଶି, ଏହି ରାଶିମାନଙ୍କର ଅଛି ଚନ୍ଦ୍ର ଶୁଦ୍ଧି। ଏବେ ଆସନ୍ତୁ ଜାଣିବା ଆମେ ଅଶୁଭ ବେଳା ବିଷୟରେ। ଦିନ 7ଟା 18 ମିନିଟ୍ ଗତେ 8ଟା 49 ମଧ୍ୟେ ଅଛି କାଳବେଳା। ଦିନ 1ଟା 24 ଗତେ 2ଟା 54 ମିନିଟ୍ ମଧ୍ୟେ ଅଛି ବାର ବେଳା ଏବଂ ରାତ୍ରି 6ଟା 26 ମିନିଟ୍ ଗତେ 8ଟା 55 ମିନିଟ୍ ମଧ୍ୟ ଅଛି କାଳରାତ୍ରି ଯୋଗ। ତ ଆସନ୍ତୁ ଆଜି ଅମୃତ ବେଳା ବିଷୟରେ ଆମେ ବି ଜାଣିଯିବା। ଦିନ 8ଟା 19 ଗତେ 10ଟା 42 ମଧ୍ୟେ, 1ଟା 6 ଗତେ 2ଟା 47 ମଧ୍ୟେ, 3ଟା 31 ଗତେ 5ଟା 6 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତରୁ ସନ୍ଧ୍ୟା 6ଟା 44 ମିନିଟ୍ ମଧ୍ୟେ 9ଟା 9 ମିନିଟ୍ ଗତେ ଏବଂ 11ଟା 32 ମିନିଟ୍ ମଧ୍ୟେ 1ଟା 56 ଗତେ ଅଛି ଶୁଭ ବେଳା ଯୋଗ। ତାହେଲେ ଆସନ୍ତୁ, ଏ ତ ଗଲା ପଞ୍ଜିକା ବିଷୟରେ। ଆମେ ଏବେ ଭିଡ଼ିଓଟା ଆରମ୍ଭ କରିବା। ତ ଶନିଙ୍କ କୃପା ଦୃଷ୍ଟି ଆରମ୍ଭ ହୋଇସାରିଛି। ତ ଶନିଙ୍କ କୃପା ଦୃଷ୍ଟି କେଉଁ କେଉଁ ରାଶିରେ କି ପ୍ରକାର ଫଳ ଆମକୁ ମିଳିବ, ସେଇ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ସକାରାତ୍ମକ ଫଳ ବି ଅଛି, ନକାରାତ୍ମକ ଫଳ ମଧ୍ୟ ଅଛି। ତ କେଉଁ କେଉଁ ରାଶିରେ ଶୁଭ ଫଳ ଦେବ ସେ ବିଷୟରେ ଆମେ ଜାଣିଯିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ଆଉ ଆଗରୁ କହିଦେଉଛି, ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟାକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଶନିଙ୍କ ଉଦୟ ତ ହେଇସାରିଛି। ଆଗକୁ ଅଛି ଆମର ହୋଲି ପର୍ବ, ରଙ୍ଗର ପର୍ବ, ଉତ୍ସାହର ପର୍ବ, ଖୁସିର ପର୍ବ ଏବଂ ବନ୍ଧୁ ମିଳନର ପର୍ବ। ତ ସେହି ପର୍ବରେ ମଧ୍ୟ, ସେହି ଯୋଗରେ ମଧ୍ୟ ଶନିଙ୍କ ଶୁଭ ଦୃଷ୍ଟି ବିଭିନ୍ନ ରାଶି ଉପରେ ପଡ଼ୁଛି। ତ କେଉଁ ପ୍ରକାର ଶୁଭ ଦୃଷ୍ଟି ପଡ଼ୁଛି ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଜାଣିବା। ତ ତାଙ୍କର ଶୁଭ ଦୃଷ୍ଟି ମାନେ ଶନିଙ୍କ ଦୃଷ୍ଟିଟା ନକାରାତ୍ମକ ବି ହେଇପାରେ, ସକାରାତ୍ମକ ମଧ୍ୟ ହେଇପାରେ। ତ କେଉଁ ସେଇ ଭାଗ୍ୟଶାଳୀ ରାଶି ଅଛନ୍ତି ଯେଉଁ ରାଶି ଉପରେ କି ଶନିଙ୍କ ଶୁଭ ଦୃଷ୍ଟି ପଡ଼ିଛି, ଆସନ୍ତୁ ସେଇ ବିଷୟରେ ଆମେ କିଛି ଏଇ ଭିଡ଼ିଓରେ ଆମେ ଜାଣିବା। ତ ଶନିଙ୍କର ତ ଉଦୟ ହେଇସାରିଛି, ହୋଲି ପୂର୍ବରୁ ଏହି ସବୁ ରାଶିଙ୍କର ଖୋଲିଯିବ ଭାଗ୍ୟ। ତ ଆସନ୍ତୁ ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ କିଏ କିଏ ଆମେ ଜାଣିବା। ଆମେ ସମସ୍ତେ ଜାଣିଛୁ ଶନିଙ୍କୁ ନ୍ୟାୟର ଦେବତା ବୋଲି ବିବେଚନା କରାଯାଏ। ଶନି ବର୍ତ୍ତମାନ କୁମ୍ଭ ରାଶିରେ ବିରାଜମାନ ଅଛନ୍ତି। ଆସନ୍ତାକାଲି ଭୋର 4ଟା 40 ମିନିଟ୍ ସମୟରେ ସେହି ରାଶିରେ ଶନିଦେବ ଉଦୟ ହେବାକୁ ଯାଉଛନ୍ତି। ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ କ'ଣ କ'ଣ ଆମେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବା। ଯେଉଁମାନେ ଶନିଙ୍କ କୋପ ପ୍ରଭାବରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଶନିଙ୍କ ଏହି ଉଦୟ ଶୁଭ ଫଳ ପ୍ରଦାନ କରିବା ସହ ସେମାନଙ୍କ ଜୀବନରେ ଆଶା ନୂଆ ଆଲୋକ ଉଜ୍ଜୀବିତ ହେବ। ନୂଆ ନୂଆ ଜିନିଷ ତାଙ୍କ ଜୀବନରେ ଆରମ୍ଭ ହେବ, ନୂଆ ନୂଆ ପରିବର୍ତ୍ତନ ମଧ୍ୟ ହେବ। ଶନି କୁମ୍ଭ ରାଶିରେ ଆସନ୍ତା ବର୍ଷ ଫେବୃଆରୀ 25 ପର୍ଯ୍ୟନ୍ତ ରହିବେ। ତେବେ ଆସନ୍ତୁ ଜାଣିବା ଶନିଙ୍କ କୃପାରୁ କେଉଁ ରାଶିର ଭାଗ୍ୟ ବଦଳିବାକୁ ଯାଉଛି ବା ଚମକିବାକୁ ଯାଉଛି। ପ୍ରଥମେ ଆମେ ଜାଣିବା କୁମ୍ଭ ରାଶି ବିଷୟରେ। ତ ଶନିଙ୍କ ଆଶୀର୍ବାଦରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ବିରାଟ ପରିବର୍ତ୍ତନ ଆସିବ, କିଛି ନୂଆ ହେବ। ଆକସ୍ମିକ ଧନ ଲାଭର ଯୋଗ ମଧ୍ୟ ରହିଛି। କ୍ୟାରିୟରରେ ମଧ୍ୟ ହଠାତ୍ ପରିବର୍ତ୍ତନ ଆସିବ। ଖୁସି ଖବର ମଧ୍ୟ ସବୁଆଡ଼ୁ ଆସିବ। ଏହା ବ୍ୟତୀତ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବ। ଯେଉଁମାନଙ୍କର ସ୍ୱାସ୍ଥ୍ୟ ଦୀର୍ଘ ଦିନ ଧରି ଖରାପ ଥିଲା, ସେମାନଙ୍କ ସ୍ୱାସ୍ଥ୍ୟରେ ବହୁ ଉନ୍ନତି ହେବ।
ଜୀବନ ଖୁସିମୟ ହେବ। ଘରେ ଖୁସିର ପରିବେଶ ରହିବ, ଖୁସିର ଲହରୀ ଖେଳିଯିବ। ଆହୁରି ମଧ୍ୟ ଏହି ରାଶିର ଲୋକମାନେ ଧାର୍ମିକ କାର୍ଯ୍ୟରେ ଆଗ୍ରହ ପ୍ରକାଶ କରିବେ। ଆପଣ ପରିବାର ସହିତ କିଛି ଧାର୍ମିକ ସ୍ଥାନ ପରିଦର୍ଶନ କରିବାକୁ ଯୋଜନା କରିପାରିବେ। ହୋଲି ପରେ ଆଗକୁ ଅଛି ହୋଲି। ହୋଲି ପରେ ଜୀବନ ହସ ଖୁସିରେ ପରିପୂର୍ଣ୍ଣ ରହିବ। ଏ ତ ଗଲା କୁମ୍ଭ ରାଶିର କଥା। ଏବେ ଆସନ୍ତୁ ଜାଣିବା ଆମେ ମେଷ ରାଶିର କଥା। ଶନିଙ୍କ ଉଦୟ ମେଷ ରାଶିରେ କି ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ବ୍ୟକ୍ତିବିଶେଷଙ୍କୁ ଶୁଭ ଫଳ ପ୍ରଦାନ କରିବେ। ପାରିବାରିକ ସମ୍ପର୍କ ମଜବୁତ ହେବା ସହ ପ୍ରତ୍ୟେକ କାର୍ଯ୍ୟରେ ପିତାମାତାଙ୍କ ସମର୍ଥନ ପାଇବେ। ପିତାମାତାଙ୍କ ହାତ ଆପଣଙ୍କ ଉପରେ ଆଶୀର୍ବାଦ ରହିବ। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ସମାଜ ସମ୍ମାନ ବୃଦ୍ଧି ପାଇବ। ଯଦି ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ଏହି ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କ ଘରେ ବି ଖୁସିର ଲହରୀ ଆସିବ। ଶନିଦେବଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ଶୁଭ ହେବ। ଶନିଦେବଙ୍କ କୃପାରୁ ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଶନିଦେବଙ୍କ କୃପାରୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଆର୍ଥିକ ପରିସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଅଟକି ରହିଥିବା ଟଙ୍କା ଫେରସ୍ତ ପାଇବେ। ପାରିବାରିକ ସମ୍ପର୍କ ମଜବୁତ ହେବ। ବୈବାହିକ ଜୀବନରେ ମଧ୍ୟ ଲାଗିଥିବା ସମସ୍ୟା ଦୂର ହେବ। ନିଜ ଜୀବନସାଥୀଙ୍କ ସହିତ ସମୟ ଅତିବାହିତ କରିବେ, ଖୁସିର ସମୟ ଅତିବାହିତ କରିବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଶନିଙ୍କ ଉଦୟ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ବେଶ ଫଳଦାୟୀ ହେବ। ଶୁଭ ଦୃଷ୍ଟି ଶନିଙ୍କର ମଧ୍ୟ ଏହି ରାଶିରେ ପଡ଼ିବ। ଏହି ସମୟ ମଧ୍ୟରେ ଆପଣ ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇବେ। ଶତ୍ରୁମାନେ ପରାଜୟ ବରଣ କରିବେ। କଠିନ ପରିଶ୍ରମର ଫଳ ମଧ୍ୟ ଅନେକ ଭାବରେ ଅଧିକା ଭାବରେ ପାଇବେ। ଆର୍ଥିକ ପରିସ୍ଥିତିରେ ଉନ୍ନତି ଦେଖାଦେବ। ଆଶାୟୀମାନେ ଚାକିରିର ସୁଯୋଗ ନିଶ୍ଚୟ ପାଇବେ। ତାଙ୍କ ପାଇଁ ମଧ୍ୟ ଶନିଙ୍କ ଶୁଭ ଦୃଷ୍ଟି ପଡ଼ିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଶନିଙ୍କ ଉଦୟ ଏହି ରାଶିକୁ ମାଲେମାଲ କରିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ଆୟର ଉତ୍ତମ ଉତ୍ସ ସୃଷ୍ଟି ହେବ, ଯାହା ଆପଣ ଆର୍ଥିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ଆପଣଙ୍କ ପାଇଁ ନୂଆ ନୂଆ ଯୋଜନାର ମଧ୍ୟ ସୃଷ୍ଟି ହେବ। ଆପଣ ଏହି ସମୟରେ ଏକ ନୂତନ ଯାନ କିଣିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଶନିଙ୍କ ଉଦୟ ଏହି ରାଶିକୁ ମାଲେମାଲ କରିବ। ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ଆୟର ଉତ୍ତମ ନୂତନ ଉତ୍ସ ସୃଷ୍ଟି ହୋଇପାରେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ଆପଣ ଏହି ସମୟରେ ଏକ ନୂତନ ଯାନ କିଣିବାର ସମ୍ଭାବନା ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଶନିଙ୍କ ଆଶୀର୍ବାଦରୁ କନ୍ୟା ରାଶିର ଭାଗ୍ୟ ବଦଳିବ। କାର୍ଯ୍ୟରେ ଆସୁଥିବା ସମସ୍ତ ପ୍ରତିବନ୍ଧକ ଦୂର ହେବ। ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଭଲ ରହିବ। ବ୍ୟବସାୟ ପାଇଁ ନୂତନ ଡିଲ୍ ଫାଇନାଲ୍ ହୋଇପାରେ। ତ ଆପଣଙ୍କ ପାଇଁ ତ ଏଇଟା ସୁବର୍ଣ୍ଣ ସୁଯୋଗର ବାଟ ଖୋଲି ଯାଇଛି। ଚାକିରି ଖୋଜୁଥିବା ଲୋକମାନେ କିଛି ଭଲ ଖବର ପାଇପାରିବେ। କାର୍ଯ୍ୟ କରୁଥିବା ଲୋକମାନେ ପଦୋନ୍ନତି ପାଇପାରନ୍ତି ଏବଂ ଦମ୍ପତିମାନଙ୍କ ମଧ୍ୟରେ ମଧ୍ୟ ଖୁସିର ସମୟ, ଖୁସିର ଲହରୀ ଛୁଟିବ। ଦରମା ମଧ୍ୟ ବୃଦ୍ଧି ହୋଇପାରେ। ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆପଣଙ୍କ ଦିନଗୁଡ଼ିକ ଶୁଭମୟ ହେଉ, ଖୁସିରେ ବିତୁ, ପରିବାର ସହ ବିତୁ। ତ ଆଜି ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ,